କୋଶଲି ସମ୍ବଲପୁରୀ ଭାଷାକୁ ସାମ୍ବିଧାନିକ ମାନ୍ୟତା ପାଇଁ ଅଷ୍ଟମ ପାରିଛେଦର ସ୍ଥାନ ନିମନ୍ତେ ଅଭିନେତା ମନୋଜ ମିଶ୍ରଙ୍କ ନେତୃତ୍ୱରେ 50 ଜଣକ ବିପ୍ଳବୀ ପଦ୍ମପୁରର ନୃସିଂହନାଥ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଯାତ୍ରାର ଶୁଭାରମ୍ଭ କରିଥିଲେ। ଶ୍ରୀଯୁକ୍ତ ମନୋଜ ମିଶ୍ର ପଶ୍ଚିମାଞ୍ଚଳର 10 ଗୋଟି ଜିଲ୍ଲା ପରିକ୍ରମା କରି କୋଶଲ ସମ୍ବଲପୁରୀ ପ୍ରେମୀଙ୍କ ସହିତ ସାକ୍ଷାତ କରି ଅବହେଳିତ କୋଶଲ ଉପରେ ଦିଗଦର୍ଶନ କରି ଅଦ୍ୟାବଧି ବରଗଡ଼ ଜିଲ୍ଲା ଓ ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଅତିକ୍ରମ କରି ଟିଟଲାଗଡ଼ ପ୍ରବେଶ କରି ଟିଟଲାଗଡ଼ କୋଶଳ ମୁକ୍ତି ମୋର୍ଚ୍ଚାର ମୁଖ୍ୟ ଦେବେନ୍ଦ୍ର ଜୈନ ଓ କୋଶଲି ସାଂସ୍କୃତିକ ମହାଜୋଟର ସଭାପତି ଟିକେଲାଲ ବେହେରା ଓ କୋଶଲି ଭାଷାର ସୁରକ୍ଷା ସମିତିର ସଭାପତି ଦିଲୀପ ପ୍ରସାଦ ତଥା ଟିଟଲାଗଡ଼ ବିକାଶ ସେନାର ମୁଖ୍ୟ ଅମ୍ଳାନ ଷଡ଼ଙ୍ଗୀ, ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା ଆଲୋକ ସାହୁ, ମଣ୍ଟୁ ସାହୁ, ଗୋବିନ୍ଦ ଜୈନ, ବଲାଙ୍ଗୀର ସଭାପତି ଜି ମଧୁ, କେଦାର କବାଟ, ସ୍ମାଇଲ ରାଜା, ହେମନ୍ତ ଦର୍ଜି, ଖଗେଶ୍ୱର ପ୍ରଧାନ, ଗରିବ ସେନାର ବୀରେନ୍ଦ୍ର ବଗ, ଓକିଲ ମନୋଜ ପାଢ଼ୀ ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।